ୟୁନିଟ୍ 5 ସୁମିତ୍ରା କାଟିଆ ମୃତ୍ୟୁ ଘଟଣା, ଗିରଫ ହେଲେ ସ୍ୱାମୀ ଆଉ ଦିଅର। ପ୍ରମାଣ ମିଳିବା ପରେ ଉଭୟଙ୍କ ବିରୋଧରେ ଆଇପିସି ଦଫା 306ରେ ମାମଲା ରୁଜୁ। ହତ୍ୟା ଅଭିଯୋଗ ଆଣିଥିଲେ ସୁମିତ୍ରାଙ୍କ ପରିବାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି, କାଲିଠୁ ଚାଲିଛି ରେଡ୍, ହେଲେ ଏପର୍ଯ୍ୟନ୍ତ ସରୁନି। କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। ବିଭିନ୍ନ ସ୍ଥାନରେ କୋଠା ପ୍ଲଟ୍ ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଦେଶର 10 ରାଜ୍ୟରେ ଏନ୍ଆଇଏ ରେଡ୍। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁରେ ଚାଲିଛି ଚଢ଼ାଉ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ପିଏଫଆଇର ଶତାଧିକ ସଦସ୍ୟ ଗିରଫ। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ।